ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ଗ୍ରାଇଣ୍ଡର ଅଛି। ତ ଏ ଗ୍ରାଇଣ୍ଡରକୁ ମୁଁ ଏଇଠି ସପ୍ଲାଇ ଦେଇଛି ସିରିଜରେ। ତ ଏଇଠି ମୁଁ ତାକୁ ସିରିଜରେ କନେକ୍ସନ୍ କରିଛି। ଏଇ ପିନ୍ଟାକୁ ଦେଖନ୍ତୁ। ତ ଏ ପିନ୍କୁ ଯେତେବେଳେ ମୁଁ କନେକ୍ସନ୍ କରି ଏ ସୁଇଚ୍କୁ ଅନ୍ କରୁଛି, ଆମର ଏଠି ସିରିଜ୍ ବଲ୍ବ ଜଳିବା କଥା, କିନ୍ତୁ ଏ ସିରିଜ୍ ବଲ୍ବ ଜଳୁନାହିଁ। ତ ଏ ଗ୍ରାଇଣ୍ଡରକୁ ମୁଁ ଖୋଲିକି ଚେକ୍ କରିଥିଲି, ତ ସବୁ ଠିକ୍ ଅଛି, ସବୁ ଠିକ୍ ଅଛି, କେଉଁ ଜାଗାରେ ବି ଭୁଲ ନାହିଁ। ତ ଗ୍ରାଇଣ୍ଡରକୁ ଆପଣ ଫାଷ୍ଟ ଚେକ୍ କରିବେ। ଯଦି ଆପଣଙ୍କର କର୍ଡ଼ ଖରାପ ହେଲା, ତ ସେ କର୍ଡ଼କୁ ବି ଆପଣ ରିୟୁଜ୍ କରିପାରିବେ। ତ କର୍ଡ଼କୁ ଦେବେ ଏବଂ ସେ କର୍ଡ଼ର ପାଖ ମୁଣ୍ଡକୁ ଏମିତି ହଲେଇବେ। ହଲେଇଲେ ଦେଖିବେ ଯେ ଆପଣଙ୍କର, ଦେଖନ୍ତୁ, ଏଠି ମୁଁ ତା କର୍ଡ଼କୁ ହଲଉଛି, ତ ଇଏ ଆମର ଏଇଠି ସିରିଜ୍ ବଲ୍ବ ଜଳୁଛି, ଦେଖନ୍ତୁ, ହେଲା। ଆଉ ଗ୍ରାଇଣ୍ଡର ବି ବୁଲୁଛି। ଏ ଫଲ୍ଟରେ କ'ଣ ହୁଏ ନା, ଏ ଗ୍ରାଇଣ୍ଡର କର୍ଡ଼ର ଏଇ ମୂଳ ପାଖରୁ ହିଁ ଖରାପ ହେଇଯାଇଥାଏ। ଯେତେବେଳେ ଆର ତାର କ୍ୱାଲିଟି ଖରାପ ହେଇଯାଏ, ତ ଏ ଗ୍ରାଇଣ୍ଡର କର୍ଡ଼ ପାଖରୁ ଇଏ ଫାୟାରିଂ ହେଇଯାଏ କିମ୍ବା ସର୍ଟ ହେଇଯାଏ। ତ ମୁଁ ଏ ତାରକୁ ଯେତେବେଳେ ହଲାଉଛି, ତ ସେ ତାରକୁ ସେ ତାର ଭିତରେ ଇଣ୍ଟରନାଲ୍ ଲାଗିଯାଉଛି। ତ ସେଥିପାଇଁ ଆପଣ କ'ଣ କରିବେ ନା, ଏ ତାରକୁ କାଟିଦେବେ। ତ ଏଠି ଗୋଟେ 2 ପିନ୍ ଲଗେଇଦେବେ କିମ୍ବା 3 ପିନ୍ ବି ଲଗେଇ ପାରିବେ, ତ ଆପଣଙ୍କ ଉପରେ ନିର୍ଭର କରେ। ତ ଆକୁ ଲଗେଇକି ଆପଣ ପୁଣି ଥରେ ରିୟୁଜ୍ କରିପାରିବେ। ତ ଫାଇନାଲି ଦେଖନ୍ତୁ, ମୁଁ ଏ କର୍ଡ଼କୁ କାଟିକି ତା ଦେହରେ ଗୋଟେ ପିନ୍ ଲଗେଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଏଠି ସପ୍ଲାଇ ଦେଉଛି। ଦେଖନ୍ତୁ, ଆଉ କିଛି ଇଏ କରିବାର ନାହିଁ। ଆମର ଏ ଗ୍ରାଇଣ୍ଡର ଚାଲିଲା ଏବଂ ଆମର ଏ ସିରିଜ୍ ବଲ୍ବ ଅନ୍ ହେଲା ଏବଂ ଗ୍ରାଇଣ୍ଡର ମଧ୍ୟ ଚାଲିଲା। ତ ଆପଣ ମଧ୍ୟ ଏ ଛୋଟ ଛୋଟ ଟିପ୍ସକୁ ଜାଣିଥିଲେ ତ ଆପଣ ଗ୍ରାଇଣ୍ଡରକୁ ନିଜେ ଠିକ୍ କରିପାରିବେ। ଅଧିକ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ।